ମାଟିର ସ୍ବର, ସମ୍ପର୍କ ହୃଦୟର।
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଜି କନକମଞ୍ଜୁରୀ ପଟ୍ଟନାୟକ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ମାଟିର ସ୍ବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ଛୋଟ ଗୀତି କବିତା ଉତ୍କଳର ମଣି। ଆସନ୍ତୁ ଶୁଣିବା। ଉତ୍କଳର ମଣି, ଉତ୍କଳ ମଣି, ତୁମେ ଗୋପବନ୍ଧୁ ନାମ ତୁମ୍ଭର। ଉତ୍କଳର ମଣି, ଉତ୍କଳ ମଣି, ତୁମେ ଗୋପବନ୍ଧୁ ନାମ ତୁମ୍ଭର। କେଉଁ ଦେବତାଙ୍କ ଆଶିଷ ବଳେ ଜନମ ନେଲ ହେ ଏ ଧରା ତଳେ? ପିଲାଟି ଦିନରୁ ଭାଗବତ ପଢ଼ି ଗୌରବ ତୁମେ ହେ ଉତ୍କଳର, ଗୌରବ ତୁମେ ଉତ୍କଳର। ଉତ୍କଳର ମଣି, ଉତ୍କଳ ମହକ, ଗୋପବନ୍ଧୁ ନାମ ତୁମ୍ଭର। 12 ବରଷରେ ତରୁଣ କାଳରେ ସେବା ସମିତିକୁ ଗଢ଼ିଲ ପୁରୀରେ। ରାଜନୀତି କଥା, ଅର୍ଥନୀତି କଥା, ସମାଜ ଚିନ୍ତାରେ ବିଭୋର। ଉତ୍କଳର ମଣି, ଓଡ଼ିଆର ମଣି, ଗୋପବନ୍ଧୁ ନାମ ତୁମ୍ଭର। ଘର ଘର ବୁଲି ଚାଉଳ ବାଣ୍ଟିଲ, ମହାମାରୀ ବେଳେ ଲୋକ ସେବା କଲ। ମାସିକ ଦୈନିକ ପତ୍ରିକା ଲେଖିଲ, ବାର୍ତ୍ତା ଦେଲ ପୁରପଲ୍ଲୀ ନଗର। ଉତ୍କଳର ମଣି, ଉତ୍କଳ ଗୌରବ, ଗୋପବନ୍ଧୁ ନାମ ତୁମ୍ଭର। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଆଉ ଲେଖା ନଚିକେତା। ଭାଷାରେ ସରଳ, ମାତାରେ ମମତା, ଅମ୍ଳାନ କୃତି ତବ ରୂପର। ଉତ୍କଳର ମଣି, ଉତ୍କଳ ମଣି, ତୁମ୍ଭେ ଗୋପବନ୍ଧୁ ନାମ ତୁମ୍ଭର। ଧନ୍ୟବାଦ।